ପ୍ରଥମେ ଆମେ ଗୋଟେ ତେଲ କଡ଼େଇ ବସେଇବା, ଅଳ୍ପ କିଛି ବଡ଼ି ନେବା, ତାକୁ ତେଲରେ ଭଲସେ ଭାଜିଦେବା। ଦେଖନ୍ତୁ, ବଡ଼ି ଭଲସେ ଭାଜି ହେଇଯାଇଛି। ତାକୁ ଆମେ ଏବେ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ଆମେ ସେଇ ତେଲ କଡ଼େଇରେ ଆଉ ଅଳ୍ପ ତେଲ ନେଇଯିବା, ସେଥିରେ ପକାଇବା ଅଳ୍ପ କିଛି ବାଦାମ। ବାଦାମକୁ ବି ଆମେ ସେମିତି ଭଲସେ ଟିକେ ଭାଜିଦେବା। ଟିକେ ଦେଖିବେ ହାଲକା ମାନେ ରେଡ଼୍ ହେଇକି ଆସିଗଲା ପରେ ତାକୁ ଆମେ ବାହାର କରିଦେବା। ଏଇସବୁ ପଖାଳ ପାଇଁକି ଆଜି ଆଇଟମ୍ ବନା ହେଉଛି, ବଡ଼ି ଚୁରା, ବାଦାମ ଚୁରା। ତାପରେ ଆମେ ଦହି ଲଙ୍କା, ଯେଉଁଟା ବ୍ରହ୍ମପୁରରେ ବହୁତ ଫେମସ୍, ସେ ଦହି ଲଙ୍କା, ସେଇଟାକୁ ଟିକେ ଭଲସେ ଭାଜିଦେବା। ଏଇଟା ଆକ୍ଚୁଆଲି ଛଣା ହୁଏ, ମୁଁ ସେଇଟା ବେଶୀ ତେଲ ନ ପାଇଁକି ମୁଁ ସେଇଟା ଟିକେ ଭାଜି ନେଉଛି। ଭାଜିଲେ ବି ତା'ର ଟେଷ୍ଟଟା ବହୁତ ଭଲ ଲାଗେ, ଟିକେ ହାଲକା ଖଟା ଖଟା ଲାଗେ, ରାଗ ସେମିତି ଅଧିକ ନଥାଏ। ଲଙ୍କା ବି ଏଇଠି ହେଇ ଆସିଲାଣି, ତାକୁ ବି ଆମେ ବାହାର କରିଦେବା। ସେଇ ତେଲରେ ଆମେ ନେଇଯିବା ଏବେ ଟମାଟୋ। ଟମାଟୋ ଦୁଇଟାକୁ ଆମେ ମଝିରୁ କାଟିଦେବା, କାଟିକି ତାକୁ ନେଇଯିବା। ବାଇଗଣକୁ ଗୋଲ ଗୋଲ କରି କାଟି ରଖିଥିଲି, ସେଥିରେ ଟିକେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ଆମର ରହୁଛି ଭେଜ୍ ଫ୍ରାଏ ମସଲା। ଭେଜ୍ ଫ୍ରାଏ ମସଲା ନଥିଲେ ବି ଚଳିବ, ଚାଉଳ ଚୁନା କି କ'ଣ ଆପଣ ପକାଇ ପାରିବେ। ଏଇଟା ଭଲସେ ଟିକେ ମିକ୍ସ କରିକି ଆମେ ତାକୁ ତାୱାରେ ଭାଜିଲେ ବହୁତ ଭଲ ଟେଷ୍ଟ ଲାଗେ। ଏବେ ଆମର ଟମାଟୋ ଭଜା ହେଇଯାଇଛି, ତାକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ। ଟମାଟୋରେ ଆମର ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିକି ଚକଟା ହେବ, ସେଇଟା ମୁଁ ପରେ ଦେଖେଇବି। ଏବେ କାଟିକି ରଖିଥିଲି ପୋଟଳ, ପୋଟଳକୁ ଆମେ ଟିକେ ନେଇକି ଭାଜିଦେବା। କିଛି ନାହିଁ, ଏଥିରେ କେବଳ ଲୁଣ ଆଉ ହଳଦୀ ଟିକେ ପକାଇକି ଆମେ ତାକୁ ଭଲସେ ଭାଜି ନେବା। ହାଲକା ଲୁଣ ହଳଦୀ ପଡ଼ିବ, ଭଲସେ ତାକୁ ଭାଜି ନେବା। ଏପଟେ ମୁଁ ତାୱା ବସେଇ ଦେଇଛି। ଏବେ ଆମେ କଖାରୁ ଫୁଲ ଯେଉଁ ନେଇଥିଲି, କଖାରୁ ଫୁଲ ପିଠଉ କରିବା। ଚାଉଳ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଭଲସେ ବାଟିକି ତା ଦେହରେ ଟିକେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକାଇକି ଆମେ କଖାରୁ ଫୁଲକୁ ଭାଜିବା। ଆଉ ଗୋଟି ଗୋଟି କରିକି ଏମିତି ତାୱାରେ ମୁଁ ଏକାଥରେ 4-5ଟା ପକାଇଦେଲି। ତାପରେ ଭଲସେ ସେଇଟାକୁ କଡ଼କଡ଼ କରିକି ଭାଜି ନେଲି। ଏଇଟା ହେଉଛି କଖାରୁ ଫୁଲ ପିଠଉ। ସମସ୍ତଙ୍କର ଏଇଟା ବହୁତ ପସନ୍ଦ ଥାଏ, ମୁଁ ଯେତିକି ଜାଣିଛି। ମୋତେ ବି ବହୁତ ଭଲ ଲାଗେ ଖାଇବା ପାଇଁକି। ଆଉ ସେଇଥିରେ ଆଉ ଟିକେ ତେଲ ନେଇଯିବା। ବାଇଗଣ ଯେଉଁ ଗୋଳେଇକି ରଖିଥିଲେ, ସେ ବାଇଗଣକୁ ଆମେ ପକାଇଦେବା। ତାକୁ ଟିକେ ପକାଇ ସାରିଲା ପରେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ତାକୁ ଭଲସେ ସିଝେଇ ଦେବା, ତାପରେ ଭାଜିବା। ସେଇଟା ବି କ୍ରିସ୍ପି ଲାଗେ, ଭଲ ଲାଗେ। ଏଇଟା ମସଲା ଯେଉଁ ଗୋଳେଇକି ଆମେ ଭାଜିଲେ, ଭେଜ୍ ଫ୍ରାଏ ମସଲା, ବହୁତ ଟେଷ୍ଟି ଲାଗେ। ଏପଟେ ଆମର ପୋଟଳ ଭଜା ବି ହେଇଗଲାଣି, ତାକୁ ବି ଆମେ ଭଲସେ ଭାଜି ଦେଇଛେ। ସେଇଟା ବି ପଖାଳ ସାଙ୍ଗରେ ଖାଇବା ପାଇଁକି ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ଜାଗାରେ ବାହାର କରିଦେବା। ତାପରେ ସେ କଡ଼େଇରେ ନେଇଯିବା ଟିକେ ତେଲ, ପକାଇଦେବା ଆମର କଖାରୁ ଡଙ୍କ। କଖାରୁ ଡଙ୍କ ଆଉ ଆଳୁ ମୁଁ କାଟିକି ରଖିଥିଲି। ଏପଟେ ଆମର ବାଇଗଣ ଭଜା ବି ହେଇଗଲାଣି। ଦେଖନ୍ତୁ, ଏଇଟା ଥରେ ଓଲଟେଇ ଦେଲା ପରେ ସେଇଟା ଦୁଇ ପଟ ଭଲସେ ଭାଜି ହେଇଯାଇଥାଏ ଆଉ ଖାଇବାକୁ ବହୁତ ସୁନ୍ଦର ଲାଗେ। ଏଇଟା ହେଉଛି ବଞ୍ଚି ଯାଇଥିଲା ଯେଉଁ ଚାଉଳ ଚୁନା ଯେଉଁ ବଟାଟା, ତା ଦେହରେ ମୁଁ ପକାଇ ଦେଇଥିଲି କିଛି ଛତୁ, ପିଆଜ ଆଉ ଆମର ଯେଉଁ ରହିଯାଇଥିଲା କଖାରୁ ଫୁଲ, ତ ତାକୁ ପକାଇକି ମୁଁ ଏଇଟା ଛୋଟ ଛୋଟ ବରା ଭଳିଆ କରିଥିଲି। ଏଇଟା ବି ବହୁତ ଟେଷ୍ଟି ଲାଗିଲା ଖାଇବା ପାଇଁକି। ଆପଣମାନେ କେବେ ଟ୍ରାଏ କରନ୍ତୁ, ଖାଇକି ମୋତେ କହିବେ କେମିତି ଲାଗୁଛି। ଚାଉଳ ଚୁନା, ଛତୁ, କଖାରୁ ଫୁଲ, ପିଆଜ ଛୋଟ ଛୋଟ ସବୁ କାଟିଦେବେ। କାଟିକି ତାକୁ ସେଇ ଚାଉଳ ଚୁନା ଯେଉଁ ଆମର ବାଟିକି ରଖିଥିଲେ, ତା ଦେହରେ ପକାଇଦେବେ ଟିକେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ। ତାପରେ ସେଇଟା ମିକ୍ସ କରିକି ଏମିତି ଛୋଟ ଛୋଟ ବରା ଭଳିଆ ତାୱାରେ ଫ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଆପଣ କେବେ ଖାଇକି ଦେଖନ୍ତୁ। ଏଇଟା ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଆଉ ମୁଁ ତ ଏଇଟା କରୁଛି ଆଜି ପଖାଳ ପାଇଁକି। ଆଉ ଏଇଟା ମୋର କଖାରୁ ଶାଗ ସିଝି ଯାଇଛି। ଆଉ ତାକୁ ବାହାର ନ କରିକି ସେଇଠି ମୁଁ ଯେଉଁ ସାଇଡ଼୍ କରିଦେଲି। ସେ ମଝିରେ ଟିକେ ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ତାପରେ ପିଆଜ ଆଉ ଛେଚା ରସୁଣ ଏଇଟା ପକାଇକି ମୁଁ ସେଇଥିରେ ହିଁ ଛୁଙ୍କ କରିଦେଲି। ଟେଷ୍ଟ ସବୁ ଭଲ ଥିଲା। ତାକୁ ଆଉ ଗୋଟେ ଜାଗାକୁ ନ କାଢ଼ିକି, ଆକ୍ଚୁଆଲି ସେମିତିରେ ବି 12ଟା ପରେ ହେଇଯାଇଥିଲା, ଏତେ ସାରା ଜିନିଷ ଆଜି ବନେଇଛି, ତ ସେଇଥିରେ ଭାଜି ଦେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କଖାରୁ ଡଙ୍କ, ଆଳୁ ଆଉ ଛୋଟ ଛୋଟ କଖାରୁ ଟିକେ କାଟିକି ମୁଁ ପକାଇ ଦେଇଥିଲି। ବହୁତ ଭଲ ଟେଷ୍ଟ ଥିଲା ଆଜି। ତାପରେ ସେଥିରେ ନେଇଯିବା ଟିକେ ତେଲ, ପକାଇଦେବା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ଏବେ ଆମର ଭାଜିବା କୋଶଳା ଶାଗ। କୋଶଳା ଶାଗ ମାନେ ଯେଉଁଠି ଆସିଲା ସେଇଠି ଆମର ଆସିବ ରସୁଣ। ରସୁଣର ଫ୍ଲେଭରଟା ଶାଗର ଟେଷ୍ଟଟାକୁ ପୁରା ଜବରଦସ୍ତ କରିଦିଏ। ତା ଦେହରେ ଟିକେ ଅଳ୍ପ ପିଆଜ ପକାଇଦେବା। ଆମେ ପକାଇଦେବା କୋଶଳା ଶାଗ। ଶାଗକୁ ସେମିତି ହାଇ ଫ୍ଲେମ୍ରେ ତାକୁ ନ ଢାଙ୍କିକି ହାଇ ଫ୍ଲେମ୍ରେ ସେମିତି ଆମେ ଟିକେ ଭାଜି ନେବା। ତାପରେ ସେଥିରେ ଟିକେ ଲୁଣ ପକାଇକି ତାକୁ ଆଉ ଟିକେ ମିକ୍ସ କରିଦେବା। ଆଉ ଏଥିରେ ଟିକେ ଛେଚିକି ରଖିଥିବା ବଡ଼ି, ବଡ଼ି ଭାଜିକି ଯେଉଁ ରଖିଥିଲି, ଟିକେ ଛେଚିକି ତା ଦେହରେ ପକାଇଦେଲି। ବଡ଼ି ପକାଇଦେଲେ କୋଶଳା ଶାଗର ଟେଷ୍ଟଟା ପୁରା ଜବରଦସ୍ତ ହେଇଯାଏ। ଆପଣମାନେ ଯଦି ନ ଖାଇଛନ୍ତି, କେବେ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଏବେ ସରିଗଲା। ଏବେ ପୁଣି ଆମେ ନେଇଯିବା ସେଇ କଢ଼େଇରେ ଟିକେ ତେଲ, ଶୁଖିଲା ଲଙ୍କା। ତାପରେ ଆମେ ସେଥିରେ ଆଡ଼୍ କରିବା ପଞ୍ଚ ଫୁଟଣ। ସରି, ମୁଁ ଏଇଟା ପଞ୍ଚଫୁଟଣ ଜିରା ସୋରିଷ ନେଇଛି। ଏଇଟା ମୁଁ ଏବେ ଛୁଙ୍କ ଲଗାଉଛି ମୋର ଦହି ପଖାଳର। ତା ଦେହରେ ଭୃସଙ୍ଗ ପତ୍ର ପକାଇଦେଲି। ତାକୁ ଭଲସେ ଟିକେ ତଡ଼କା ଯେଉଁ ଫ୍ଲେଭରଟା ଆସିବା ପାଇଁକି, ଆহ କି ବାସ୍ନା! ତାପରେ ମୁଁ ସେଇଟାକୁ ଆମର ପୂର୍ବରୁ ନେଇଥିଲି ପଖାଳରେ, ତା ଦେହରେ ଦହି ପଡ଼ିଯାଇଛି ଅଲରେଡ଼ି, ସେଇଥିରେ ମୁଁ ମିକ୍ସ କରିଦେଲି ଆମର ଛୁଙ୍କଟାକୁ। ତା ଦେହରେ ବାସ୍ ପଡ଼ିବ କେବଳ ଆମ୍ବ କଷିଆ ଅଦା। ଏବେ ତେଲ, ସେଇ ତେଲରେ ମୁଁ ଟିକେ ଛତୁକୁ ନେଇଛି ଭାଜିବା ପାଇଁକି। ଛତୁ ପକାଇ ଦେଇଛି, ଲୁଣ ହଳଦୀ ପକାଇକି ତାକୁ ଆମେ ଛାଡ଼ିଦେବା କିଛି ସମୟ, ସେ ବି ଭାଜି ହେଇଯିବ। ଛତୁରୁ ଟିକେ ପାଣି ଆସେ ତ, ସେଥିପାଇଁକି ତାକୁ କିଛି ସମୟ ଛାଡ଼ିବା। ଏଇଟା ହେଉଛି ଆମ୍ବ କଷିଆ ଅଦା, ଯେଉଁଟାକି ଆମର ଆମ୍ବ ଫ୍ଲେଭର୍ ଦେବ। ତାକୁ ଆମର ଭାତରେ ପକାଇଦେବା। ଏବେ ନେଇଯିବା ଟିକେ ତେଲ, ତା ଦେହରେ ଆମେ ପକାଇଦେଲେ ସୋରିଷ, ଜିରା ଆଉ ଲଙ୍କା, ଭୃସଙ୍ଗ ପତ୍ର ଟିକେ ପକାଇଦେବା। ପିଆଜ ଟମାଟୋ କାଟିକି ରଖିଥିଲି, ପିଆଜ ଟମାଟୋ ତାକୁ ଟିକେ ଆମେ ଭଲସେ ଫ୍ରାଏ କରିଦେବା। ସିଝା ଆଳୁ ନେଇଛି ମୁଁ। ସିଝା ଆଳୁକୁ ପୂର୍ବରୁ ମୁଁ ଟିକେ ଚକଡ଼ି ଦେଇଥିଲି, ତାକୁ ସେଇ ସିଝା ଆଳୁ ଚକଟା ପକାଇଦେଲି। ହାଲକା ଲୁଣ ପକାଇକି ତାକୁ ଆମେ ମିକ୍ସ କରିଦେବା। ଏଇଟା ହେଲା ଆମର ଛୁଙ୍କ ଆଳୁ ଭର୍ତ୍ତା। ପଖାଳ ସାଙ୍ଗରେ ଆର ବି କମ୍ବିନେସନଟା ବହୁତ ହି ସୁନ୍ଦର। ବନେଇବା ତ ସରିଗଲା, ଏବେ ଆସିଲା ଖାଇବା ଟାଇମ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ଜିନିଷ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ହାପି ପଖାଳ ଦିବସ।